ମଣିଷକୁ ତାର କ୍ରାଇମ୍ ପାଇଁ ଫାଶୀ ଦେବା କଥା ଆମେ ନ୍ୟୁଜ୍ରେ ଶୁଣୁଛୁ। ହେଲେ କେବେ ଜାଣିଛନ୍ତି କି ପଶୁମାନଙ୍କୁ ମଧ୍ୟ ତାଙ୍କ ଅପରାଧ ପାଇଁ ଫାଶୀ ଦିଆଯାଇଥିଲା? ଏହି ଭିଡ଼ିଓରେ ଆମେ ଏମିତି କିଛି ନିଆରା ପଶୁମାନଙ୍କୁ ଦେଖିବା, ଯାହାଙ୍କୁ ତାଙ୍କ ଅପରାଧ ପାଇଁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ମେରି ଦ ଏଲିଫେଣ୍ଟ। 1916 ମସିହାର କଥା। ସ୍ପାର୍କ ସର୍କସ ଗୋଟିଏ ଛୋଟ ସହରରେ ସର୍କସ ପ୍ରଦର୍ଶନ କରୁଥିଲା। ତାଙ୍କ ପାଖରେ ଥିଲା ମେରି ନାମକ ଏକ ମାଇ ହାତୀ। ହାତୀଟି ଥିଲା ସର୍କସର ମୁଖ୍ୟ ଆକର୍ଷଣର କେନ୍ଦ୍ର। ସେଦିନ ସର୍କସ ଆରମ୍ଭ ହେବା ପାଇଁ କିଛି ସମୟ ଥିଲା। ହାତୀର ମହାନ୍ତ ଅସୁସ୍ଥ ହୋଇପଡ଼ିଲା। ସେଥିପାଇଁ ସର୍କସ ଆୟୋଜକମାନେ ଏକ ନୂଆ ମହାନ୍ତ ଖୋଜିବାରେ ଲାଗିଲେ। ରେଟ୍ ଏଲ୍ଡ୍ରିଚ୍ ନାମକ ଜଣେ ବ୍ୟକ୍ତି ମହାନ୍ତ ହେବା ପାଇଁ ରାଜି ହେଲେ, କିନ୍ତୁ ତାଙ୍କୁ ହାତୀ ବିଷୟରେ କିଛି ଜଣାନଥିଲା। ଯେତେବେଳେ ସର୍କସରେ ହାତୀକୁ ଗୋଟିଏ ତରଭୁଜ ଫଟାଇବାର ଥିଲା, ମେରି ତାହା କଲା ନାହିଁ। ଏହାପରେ ଆଉ କ'ଣ ହେବ, ଏଲ୍ଡ୍ରିଚ୍ ହାତୀର ବେକରେ ରଡ଼ରେ ଆଘାତ କଲେ। ହାତୀଟି ବିରକ୍ତ ହୋଇ ଏଲ୍ଡ୍ରିଚ୍କୁ ଶୁଣ୍ଢରେ ତଲେ ପିଟିଦେବା ସହ ଦର୍ଶକଙ୍କ ସାମ୍ନାରେ ମୁଣ୍ଡରେ ପାଦ ଦେଇ ତାଙ୍କୁ ହତ୍ୟା କଲା। ଲୋକମାନେ ହାତୀକୁ ମାରିବା ପାଇଁ ସର୍କସ କମିଟିକୁ କହିଲେ। ସର୍କସର ମାଲିକ ମେରିକୁ ନ ମାରିଲେ ସର୍କସ ବନ୍ଦ ହୋଇଯିବା ଭୟରେ ହାତୀକୁ ମାରିବା ପାଇଁ ନିଷ୍ପତ୍ତି ନେଲେ। ହାତୀକୁ କୋର୍ଟ ଚାଲାଣ କରାଗଲା। କୋର୍ଟ ହାତୀକୁ ଦୋଷୀ ସାବ୍ୟସ୍ତ କଲା। ବହୁ ଲୋକଙ୍କ ସାମ୍ନାରେ ହାତୀକୁ କ୍ରେନ୍ ସାହାଯ୍ୟରେ ଫାଶୀ ଦିଆଗଲା। ଏହା ଥିଲା ମଣିଷର ବର୍ବରତାର ଏକ ଜ୍ୱଳନ୍ତ ଉଦାହରଣ। ପ୍ରକୃତି ବିରୋଧୀ ଗଞ୍ଜା କୁକୁଡ଼ା। ସୁଇଜରଲ୍ୟାଣ୍ଡର ବାସେଲ ସହରରେ 1474 ମସିହାରେ ଗୋଟିଏ ଗଞ୍ଜା କୁକୁଡ଼ା ଅଣ୍ଡା ଦେଲା। ଏହା ପ୍ରକୃତରେ ଏକ ଅସମ୍ଭବ କଥା ଥିଲା, କିନ୍ତୁ ଏହି ଘଟଣାଟି ଘଟିଥିବାର ରେକର୍ଡ କରାଯାଇଥିଲା। ଘଟଣାଟି ଯଦି ଆଜି ଘଟିଥାନ୍ତା, ବୈଜ୍ଞାନିକମାନଙ୍କୁ ଗବେଷଣା କରିବା ପାଇଁ ଭଲ ଟପିକଟିଏ ମିଳିଯାଇଥାନ୍ତା। କିନ୍ତୁ ଏହା ପଞ୍ଚଦଶ ଶତାବ୍ଦୀରେ ହୋଇଥିବାରୁ କୁକୁଡ଼ାର ମାଲିକ ଏହା ପ୍ରେତାତ୍ମାର କାମ ବୋଲି ବିଶ୍ୱାସ କଲା। ତାପରେ କୁକୁଡ଼ାର ନାଁରେ କେସ୍ ହେଲା। ପ୍ରକୃତି ବିରୋଧରେ କରିଥିବା ଅପରାଧ ପାଇଁ ଗଞ୍ଜାକୁ କୋର୍ଟ ଚାଲାଣ କରାଗଲା। କୋର୍ଟରୁ ଅର୍ଡର ଆସିଲା କୁକୁଡ଼ାଟିକୁ ଜିଅନ୍ତା ଜାଳିଦେବା ପାଇଁ। କୁକୁଡ଼ାଟିକୁ ଜାଳିଲା ପରେ ତା ପେଟ ଭିତରୁ ଆଉ ତିନୋଟି ଅଣ୍ଡା ମିଳିଥିଲା। ମଣିଷ ମରା ଘୁଷୁରୀ। 1494 ମସିହାର କଥା। ଫ୍ରାନ୍ସର ଏକ ସହରରେ ଏକ ଦମ୍ପତି ଓ ତାଙ୍କ ନବଜାତ ଶାବକ ରହୁଥିଲେ। ସେମାନେ ତାଙ୍କ ବିଶାଳ ଫାର୍ମରେ ରହୁଥିଲେ। ତାଙ୍କ ଫାର୍ମରେ ସେମାନେ ଦୁଇ ଜଣ ମଙ୍କକୁ ଘର ଭଡ଼ାରେ ରଖିଥିଲେ। ମଙ୍କ ପାଖରେ ଥିଲା ଘୁଷୁରୀଟିଏ। ଦିନକର କଥା, ଉଭୟ ପତି ଓ ପତ୍ନୀ କାମରେ ବ୍ୟସ୍ତ ଥିଲେ। ଶିଶୁଟି ଘର ବାହାରେ ଶୋଇଥିଲା। ହଠାତ୍ ମଙ୍କ ଘୁଷୁରୀଟି ଶିଶୁ ପାଖକୁ ଆସି ତାର ବେକ ଖାଇବାରେ ଲାଗିଲା। ରକ୍ତାକ୍ତ ଅବସ୍ଥାରେ ଶିଶୁଟିକୁ ଉଦ୍ଧାର କରାଗଲା, କିନ୍ତୁ ଶିଶୁର ମୃତ୍ୟୁ ହୋଇସାରିଥିଲା। ଏହି ଘଟଣା ପରେ ଘୁଷୁରୀକୁ କୋର୍ଟ ପଠାଗଲା। ଘୁଷୁରୀଟି ଦୋଷୀ ସାବ୍ୟସ୍ତ ହେଲା। କୋର୍ଟର ଅର୍ଡର ଅନୁସାରେ ତାକୁ ସର୍ବସାଧାରଣ ସ୍ଥାନରେ ଫାଶୀ ଦିଆଯାଇଥିଲା। ହତ୍ୟାରା କୁକୁର। ସାନ୍ ଫ୍ରାନ୍ସିସ୍କୋ, ୟୁଏସ୍ଏର ଏକ ସହର। 1921 ମସିହାରେ ଏହି ସହରରେ ଏକ ୟୁନିକ୍ ଘଟଣା ଦେଖିବାକୁ ମିଳିଲା। ଏକ କୁକୁରକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଗଲା। କୁକୁରଟିର ଅପରାଧ ଥିଲା ଗୋଟିଏ ମାଇ ବିଲେଇ ଓ ଦୁଇଟି ନବଜାତ ଶାବକର ହତ୍ୟା। କିନ୍ତୁ କୁକୁରର ମାଲିକ କୋର୍ଟରେ କୁକୁରକୁ ଫାଶୀ ନ ଦେବା ପାଇଁ ଅପିଲ କରିଥିଲେ। 3 ବର୍ଷ କେସ୍ ଚାଲିଲା ପରେ କୁକୁରକୁ ମୁକ୍ତ କରାଗଲା। ମଣିଷ ମରା ଗଞ୍ଜା କୁକୁଡ଼ା। ଦେଶ ବିଦେଶରେ ଏମିତି ଘଟଣା ଘଟିଥିବାର କଥା ତ ଜାଣିଲା। ଆସ ଦେଖିବା ଆମ ଭାରତରେ ଘଟିଥିବା ଏମିତି ଏକ ଘଟଣା। ଗତ ଫେବୃଆରୀ ମାସର କଥା। ଆମ ଦେଶର ତେଲେଙ୍ଗାନା ରାଜ୍ୟର ଜଗିତିଆଲ ଜିଲ୍ଲାର ଲୋଥନୁର ଗାଁର କଥା। ଏହି ଗ୍ରାମରେ ଗଞ୍ଜା ଲଢ଼େଇ ପାଇଁ ଲୋକେ ନିଜ ଗଞ୍ଜା କୁକୁଡ଼ା ନେଇ ଆସିଥିଲେ। ସତୀଶ ନାମକ ଜଣେ ବ୍ୟକ୍ତି ତା ଗଞ୍ଜାକୁ ନେଇ ଏଠାକୁ ପହଞ୍ଚିଥିଲା। ଗଞ୍ଜାର ଗୋଡ଼ରେ ଗୋଟିଏ ମୁନିଆ ଛୁରୀ ଖଞ୍ଜା ଯାଇଥିଲା। ଗଞ୍ଜା ଲଢ଼େଇ ପୂର୍ବରୁ ଗଞ୍ଜାଟି ସତୀଶର ଜଙ୍ଘକୁ ଆକ୍ରମଣ କଲା। ପରେ ସତୀଶକୁ ରକ୍ତାକ୍ତ ଅବସ୍ଥାରେ ହସ୍ପିଟାଲ ନିଆଗଲା, କିନ୍ତୁ ହସ୍ପିଟାଲ ପହଞ୍ଚିବା ପୂର୍ବରୁ ସତୀଶର ମୃତ୍ୟୁ ହୋଇସାରିଥିଲା। କ୍ଷତ ସ୍ଥାନରେ ରକ୍ତ ବୋହିବା ବନ୍ଦ ହୋଇନଥିବାରୁ ତାର ମୃତ୍ୟୁ ହୋଇଯାଇଥିଲା। ଏହାପରେ ହତ୍ୟା ଅଭିଯୋଗରେ କୁକୁଡ଼ାଟିକୁ ଗୋଲ୍ଲାପଲ୍ଲୀ ପୋଲିସ ଆରେଷ୍ଟ କରିଥିଲା ଓ ପରେ ତାକୁ କୋର୍ଟ ଚାଲାଣ କରାଯାଇଥିଲା। ଏବେ କୁକୁଡ଼ାଟି ଗୋଟିଏ ପୋଲଟ୍ରି ଫାର୍ମରେ ରହିଛି। ବନ୍ଧୁଗଣ, ଆଜି ପାଇଁ ଏତିକି। ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣ କ'ଣ ଭାବନ୍ତି ପଶୁମାନଙ୍କ ପ୍ରତି ଅମାନବୀୟ ଅତ୍ୟାଚାର ବିଷୟରେ? କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖିବେ। ଆପଣଙ୍କ ସହ ପୁଣି ଦେଖାହେବ ଏମିତି ଏକ ମଜାଦାର ଭିଡ଼ିଓ ସହ ଆଗାମୀ ଏପିସୋଡ଼ରେ। ଜୟ ହିନ୍ଦ।
ଜୟ ଭାରତ।